ପହଞ୍ଚନ୍ତି, ଆଜି 5 ବର୍ଷରେ ପହଞ୍ଚିଲା। ଆପଣ ଚିଫ୍ ଗେଷ୍ଟ, କ'ଣ କହିବେ?
ମୋତେ ଖୁସି ଲାଗୁଛି। ଯେମିତି ଆପଣ ଜାଣିଥିବେ, ସଦାବେଳେ ଏକୁଟିଆ କେହି କିଛି କରନ୍ତିନି। ଟିମ୍ ସକ୍ସେସ୍ ହେଲେ କାମ ସକ୍ସେସ୍ ହୁଏ। ତେଣୁ ମୁଁ ଯେତେବେଳେ ଫିଲ୍ମ କରେ, ମୁଁ ସେତେବେଳେ ଟିମ୍ ଉପରେ ଡିପେଣ୍ଡ କରେ। ଭଲ ଟିମ୍ ନେଇ ଫିଲ୍ମ କରେ ଏବଂ ସକ୍ସେସ୍ ପାଏ। ମୋତେ ଖୁସି ଲାଗିଲା, ଏମାନେ ଦୁଇ ବନ୍ଧୁ 2ରୁ 5 ହେଲେ, 5 ବନ୍ଧୁ ମିଶିକି ଗୋଟେ ହସ୍ପିଟାଲ କଲେ, ସମ୍ପର୍କ ହସ୍ପିଟାଲ। ସେ ବି 5 ବର୍ଷ ପୂରଣ କଲା। ତେଣୁ ମୋତେ ଖୁସି ଲାଗିଲା। ଦେଖନ୍ତୁ, ମୁଁ ଦେଖିଛି ସମସ୍ତେ ଯେଉଁ ନୂଆ ବର୍ଷରେ ପିକନିକ୍ ଯାଆନ୍ତି, ତାଙ୍କର ଟିମ୍କୁ ନେଇ ଯାଆନ୍ତି। ବଟ୍ ଯେହେତୁ ଏଇଟା ହସ୍ପିଟାଲ, ଯଦି ତାଙ୍କ ଷ୍ଟାଫ୍ମାନଙ୍କୁ, ନର୍ସମାନେ ନେଇକି ଯିବେ ପିକନିକ୍କୁ, ତାହେଲେ ଆମର ଯେଉଁ ପେସେଣ୍ଟମାନେ ଅଛନ୍ତି ହଇରାଣ ହେବେ। ତାଙ୍କ ଭଲ ପାଇଁ ଦେଖନ୍ତୁ, ସ୍ୱାର୍ଥ ବଳି ଦେଇ ସେମାନେ ଏଇଠି କ୍ଲିନିକ୍ ଉପରେ, ଛାତ ଉପରେ ପିଲାଙ୍କୁ ଏଣ୍ଟରଟେନ୍ କରୁଛନ୍ତି, ତାଙ୍କ ଷ୍ଟାଫ୍ମାନଙ୍କୁ। କାହିଁକିନା ତାଙ୍କୁ ବି, ତାଙ୍କର ବି ମଣିଷ, ତାଙ୍କୁ ଏଣ୍ଟରଟେନ୍ କରିବା ଉଚିତ। ତ ତାଙ୍କ ମନ ବୁଝିବା ପାଇଁ ଦେଖନ୍ତୁ, ଛାତ ଉପରେ ଏଣ୍ଟରଟେନମେଣ୍ଟ କରୁଛନ୍ତି, ତାଙ୍କ ଷ୍ଟାଫ୍ମାନେ ନାଚୁଛନ୍ତି, ଏନ୍ଜୟ କରୁଛନ୍ତି। ଏବଂ ଡକ୍ଟରମାନେ ଯେଉଁମାନେ ମେନ୍ ଏ ସକ୍ସେସ୍ ପଛରେ ଯେଉଁ ଡକ୍ଟରମାନଙ୍କ ହାତ ଅଛି, ସେମାନେ ଏଠି ଗେଷ୍ଟ ହେଇକି ଆସୁଛନ୍ତି, ଆସି ଗୋଟେ ଖୁସି ବାସି ଗୋଟେ କରୁଛନ୍ତି ଗେଟ୍ ଟୁଗେଦର୍। ତେଣୁ ଏଇଟା ଗୋଟେ ମହତ୍ କାମ। ତେଣୁ ଧନ୍ୟବାଦ ଦେବି ଏସବୁ ଚାରି ଡକ୍ଟର ଏମାନଙ୍କୁ, ସାଙ୍ଗମାନଙ୍କୁ ମିଶିକି କରିଛନ୍ତି। ଏଇଟା 5 ବର୍ଷ ନୁହଁ, 50 ବର୍ଷ ଅତିକ୍ରମ କରନ୍ତୁ। ମୋର ବ୍ଲେସିଂ ଅଲୱେଜ୍ ଅଛି। ଯେତେବେଳେ ଯାହା ଦରକାର ହେବ ମୋତେ କହିବେ। ବଡ଼ ଭାଇ ହିସାବରେ ମୁଁ ସଦାବେଳେ ତୁମ ସାଙ୍ଗରେ ଅଛି। ସକ୍ସେସ୍ ପାଅ।
ଶୁଭ ସନ୍ଧ୍ୟା, ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ। ଆମେ ଭଗବାନଙ୍କୁ ଦେଖିନାହିଁ, ଆମେ ଭଗବାନ ରୂପରେ ଡକ୍ଟରମାନଙ୍କୁ ଦେଖୁଛି। ତ ସେ ଏମାନେ ଆମ ପାଇଁ ଭଗବାନ। ତ ସେମାନେ ଏମିତି ଗୋଟେ ହସ୍ପିଟାଲ 5 ଜଣ ସାଙ୍ଗମାନେ ମିଶିକି କରୁଛନ୍ତି, ସେଇଟା ବହୁତ ବଡ଼ କଥା। ଏମିତି ସେବା କରନ୍ତୁ, ଲୋକଙ୍କୁ ପୁରା ମେଡ଼ିକାଲ ଟ୍ରିଟମେଣ୍ଟ କରନ୍ତୁ ଆଉ ସମସ୍ତଙ୍କୁ ଉନ୍ନତି କରନ୍ତୁ। So I wish all the best wishes to Sampark Hospital.
ଆପଣ ଆଜି ପହଞ୍ଚିଲେ, କ'ଣ ଉତ୍ସାହିତ ହେଲେ, କେତେ ଖୁସି ଲାଗିଲା ଏଇ ଅନୁଷ୍ଠାନରେ?
ବହୁତ ଖୁସି ଲାଗିଲା और डांस इवेंट भी ଦେଖିଲା, ବହୁତ ଖୁସି। और ଏ ପାଞ୍ଚ ଜଣକୁ ଦେଖିଲା ବେଳକୁ और ବି ଖୁସି ଲାଗୁଛି। ଏ ପାଞ୍ଚ ୟଙ୍ଗ ପିଲା, ଏ ପାଞ୍ଚ ଜଣ କେତେ ଲୋକଙ୍କୁ ସାହାଯ୍ୟ କରିବ, କେତେ ଟ୍ରିଟମେଣ୍ଟ କରିବ, କେତେ ଲୋକକୁ ବଞ୍ଚିବ, ସେଇଟା ମୁଁ ଦେଖୁଛି।
ୟଙ୍ଗ ପିଲା, ୟଙ୍ଗ ପିଲା,
ତ all the best wishes for these five people.
ମୋ ନାଁ ତୁଷାର ରଞ୍ଜନ ସ୍ୱାଇଁ, ମୁଁ ହସ୍ପିଟାଲର ପ୍ରୋପାଇଟର। ଆମେ 5 ଜଣ ଅଛୁ, 5 ଜଣ ପ୍ରୋପାଇଟର ଅଛନ୍ତି। ଆଜି ଆମର ବଡ଼ ଭାଗ୍ୟ ଯେ ଆମର ଯେଉଁ ବିଖ୍ୟାତ ସାର୍ମାନେ ଓଡ଼ିଆ ଚଳଚ୍ଚିତ୍ର ଜଗତର, ଯେଉଁମାନେ ଆମର ଆଶା ବି ନଥିଲା ସେମାନେ ଆଜି ଆମ ପାଖରେ ପହଞ୍ଚିବେ, ସେମାନେ ଆଜି ଆମ ପାଖରେ ପାଇକି ଆମକୁ ବହୁତ ଖୁସି ଲାଗୁଛି। ବାକି ଆମ ହସ୍ପିଟାଲ ଆଜିକି 5 ବର୍ଷ ପୁରିଗଲା। ହଁ, ସାର୍ ତ କହିଛନ୍ତି, କାହିଁକିନା ଆମେ ତ ପିଲାମାନଙ୍କର ବହୁତ ଇଚ୍ଛା ପିକନିକ୍ କରିବା, ଏ କରିବା, ଆମେ ତ କରେଇ ପାରୁନା ଯେହେତୁ ହସ୍ପିଟାଲ। ତେଣୁ ସେମାନଙ୍କ ଖୁସି ପାଇଁ ଏସବୁ ପ୍ରୋଗ୍ରାମ୍ ଆମେ ରଖିଛୁ। ବର୍ଷ ସାରା ସମସ୍ତେ ପର୍ବରେ ଥିବେ, କିନ୍ତୁ ସେମାନେ ରୋଗୀଙ୍କ ପାଖରେ ବସିଥିବେ, କୁଆଡ଼େ ହିଁ ଯାଇପାରନ୍ତିନି। ଦୁଃଖ ବହୁତ, ମାନେ ଲୋକ ସମସ୍ତେ ରୋଗୀକି ଦେଖନ୍ତି, କିନ୍ତୁ ସେମାନଙ୍କ ଦୁଃଖ କେହି ବୁଝନ୍ତିନି। କିନ୍ତୁ ସେମାନଙ୍କ ଖୁସି ପାଇଁ ଏଇ ଛାତ ଉପରେ ହିଁ ଆମେ ଆଜି ପ୍ରୋଗ୍ରାମ୍ କରିଛୁ।
Very good.
ହଁ,
ଆଉ ବିଶେଷ କରି ଆପଣ ଜାଣିଥିବେ, ଯେତେବେଳେ କୌଣସି ସେଲିବ୍ରେସନ ହୁଏ ହିରୋ ହିରୋଇନକୁ ଡକାଯାଏ, କିନ୍ତୁ ଏଠି ନିର୍ମାତା ଯିଏ ହିରୋ ହିରୋଇନ ବନେଇଛନ୍ତି ସେଇମାନଙ୍କୁ ଆଣି ଛିଡ଼ା କରିଛନ୍ତି, ଇଏ କାହିଁକି?
ଆଜ୍ଞା, ସେଇଟା ତ ଆମର ଭାଗ୍ୟ। ହଁ, ତାଙ୍କର ପର୍ସନାଲିଟି ଆମେ ଜାଣିଛୁ ସାର୍ଙ୍କର, ଆଉ ବିଖ୍ୟାତ ଆମର ବସନ୍ତ ନାୟକ ସାର୍ଙ୍କର ସୁପୁତ୍ର ସିଏ। ତାଙ୍କୁ ଦେଖିଲେ ଆମକୁ ବହୁତ ଖୁସି ଲାଗୁଛି। ସିଏ ଯାହା ଆମ ପାଖରେ ଆଜି ପହଞ୍ଚିଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ତ ଆପଣ ଭାବିଲେ କି ହିରୋର ମେସିନ୍ ତିଆରି ମେସିନ୍ଟାକୁ ନେଇ ଆସିବା ପାଇଁ
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ। ସିଏ ତ ଭାଇ ତ କେତେ ହିରୋ ବନେଇ ପାରିବେ।
ସେ ଭାବିଛନ୍ତି କି?
ହଁ, ଇଏ ତ
ନା, ସେ ଇଏ ନାହିଁ, ମାନେ ଏମାନେ ଯେଉଁ କାମ କରୁଛନ୍ତି ଉତ୍ସାହିତ କରିବା ପାଇଁ ଆମେ ଆସୁଛୁ।
ଆଜ୍ଞା
ଫିଲ୍ମ ଲାଇନ୍, ଫିଲ୍ମ ଜାଗାରେ ଏମାନେ ଯେଉଁ କାମ କରୁଛନ୍ତି ଆମ ଉପରେ ସିଏ। ଏମାନେ ଆମେ ଆର୍ଟିଷ୍ଟ ହଉ, ପ୍ରଡ୍ୟୁସର ଯିଏ ହଉ, ଆମର ଦରକାର ପଡ଼ିବ। ତେଣୁ ଇଏ ହେଉଛନ୍ତି ଆମ ଉପରେ।
ଆମର ସମ୍ପର୍କ ହସ୍ପିଟାଲ ମାନେ ସମ୍ପର୍କକୁ ନେଇକରି ଆମେ ଚାଲିଛୁ। ଖାଲି ପିଲାମାନଙ୍କୁ ନୁହେଁ, ଆମ ହସ୍ପିଟାଲ ରିଲେଟେଡ଼ ଯେତେ ଜଣ officially to bank to municipal to ସମସ୍ତଙ୍କୁ ଆମେ ଏଠି ଡାକିକି ଆଜି ସମସ୍ତଙ୍କ ହେଲ୍ପରେ ଆମ ହସ୍ପିଟାଲ ଚାଲିଛି। ତେଣୁ ସମସ୍ତଙ୍କୁ ଆମେ ଆଜି ନିମନ୍ତ୍ରଣ କରିଛୁ ଆଉ ସମସ୍ତେ ଖୁସିରେ ବି ଆଜି ଏଠି ଅଛନ୍ତି।
ନାଇଁ, ମୁଁ ତ ପୀତାମ୍ବର ସାମଲ, ମୋ ନାଁ ପୀତାମ୍ବର ସାମଲ, ମୁଁ ହସ୍ପିଟାଲ ପାର୍ଟନର ଅଛି। ତ ଆଜି ଟୁଟୁ ଭାଇ ଆସିଛନ୍ତି, ବହୁତ ଖୁସି ଲାଗିଲା। ମୁଁ ଭାବିନଥିଲି ଟୁଟୁ ଭାଇ ଆସିବେ ବୋଲି। ମୁଁ ସେଥିପାଇଁ 15 ଦିନ ଆଗରୁ କଲ୍ କରିଥିଲି। ସୁଧାକର ସାର୍ ବି ଆସିଛନ୍ତି, ବହୁତ ଖୁସି ଲାଗିଲା। ଆଉ ବାସ୍,
ଜଣେ ସିନେମା ନିର୍ମାତା ଆଉ ଜଣେ ସିନେମା କେମିତି ଆରମ୍ଭ ହୁଏ, କେମିତି ଦର୍ଶକମାନଙ୍କୁ ଭଲ ପାଇବ, ଭଲ ଲାଗିବ, ସେ ଦାୟିତ୍ୱ ନେଇଛନ୍ତି। ଏକାଥରେ ସିନେମା ଇଣ୍ଡଷ୍ଟ୍ରି ଉଠେଇ ଆଣିଛନ୍ତି ଆପଣ।
ସେ ଯେଉଁଠି ପାଦ ଦେବେ ସେଇଠି ତ ଆଗେଇବ ଆଉ କ'ଣ।
କ'ଣ ବାର୍ତ୍ତା ଯାଉଛି? ଏ 5 ବର୍ଷରେ ପହଞ୍ଚିଲେ, ଆଗାମୀ ଦିନରେ କ'ଣ ଲକ୍ଷ୍ୟ ଅଛି ଏ ହସ୍ପିଟାଲର ବିଶେଷ କରି?
ନାଇଁ, ଆମେ ତ ଏଇଠି କରିବୁ, ହସ୍ପିଟାଲ ତ କରିଛୁ, ଆଗକୁ ଆହୁରି ଆମେ ବେଡ଼୍ ବଢ଼ଉଛୁ।
ଲୋକଙ୍କ ସେବା ପାଇଁ ଆମେ ଆହୁରି ଭଲ ସେବା କେମିତି ପାଇବେ।
ସେବା ପାଇଁ ହଁ,
ଆମର ଏଠି ବିଜନେସ୍ ମାଇଣ୍ଡରେ ଆମେ ଏଠି କରିନୁ।
କରୁନୁ।
ଆମର ମୁଖ୍ୟ ହେଲା ଏଠି ଲୋକଙ୍କୁ ସେବା ଦେଇ ସେତିକି ଆମକୁ ବହୁତ ଖୁସି ମିଳୁଛି। ହଁ, ଆପଣ ଆମର ପେସେଣ୍ଟମାନଙ୍କୁ ଯାଇ ପଚାରି ବି ପାରନ୍ତୁ, କେଉଁ ପେସେଣ୍ଟରେ କିଛି ଅବହେଳା ଅଛି କହିବେ, କିଛି ବି ପାଇବେନି।
ପଚାରିବେ, ଆପଣ ପଚାରି ପାରିବେ।
ବଡ଼ ହସ୍ପିଟାଲ ଯାଆନ୍ତି, ଏତେ ସେବା ପାଇବେନି। ଆମେ A to Z ସବୁ ପ୍ରକାର ଜିନିଷ ଦେଇଛୁ। ହସ୍ପିଟାଲ ଛୋଟ ହେଇପାରେ, କିନ୍ତୁ ଲକ୍ଷ୍ୟ ଅଛି ଆହୁରି ବହୁତ ବଡ଼ କରିବା ପାଇଁ।
ମୁଁ ପ୍ରଶାନ୍ତ କୁମାର ପ୍ରହରାଜ କହୁଛି, ଶ୍ରୀ ଜଗନ୍ନାଥ ସମାଜ ସେବାର ଫାଉଣ୍ଡର। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ହସ୍ପିଟାଲର ମୁଖ୍ୟ ଉଦ୍ଦେଶ୍ୟ ସେବା, ଯେ ଏଠି ଯେତେ ଯେଉଁ ପିଲା ଅଛନ୍ତି ସେମାନେ ସେବା କରୁଛନ୍ତି। ଏମାନେ ଫାଉଣ୍ଡର, ଏମାନେ ଯେଉଁମାନେ 5 ଜଣ ଅଛନ୍ତି, ଏମାନଙ୍କର ପ୍ରଚେଷ୍ଟାରେ ଏସବୁ ଯେଉଁ ହସ୍ପିଟାଲ ଚାଲିଛି। ଏଠି ସେବା ବି ଯେ ସମସ୍ତେ ନ ମିଶିଲେ ହେଇପାରିବନି, ଯେ ଖାଲି ଜଣେ ତିଆରି କରିଦେଲେ ହେବନି। ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା, ଏମାନେ ବି କୁଆଡ଼େ ଯାଇପାରୁନି। ପ୍ରତିଦିନ, ପ୍ରତି ସମୟ, ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କ ପାଖରେ ରହିଛନ୍ତି। କାହିଁକିନା ଜଣେ ପେସେଣ୍ଟକୁ ସେବା ଦେବାକୁ ହେଲେ ଆପଣଙ୍କର ଯେଉଁମାନେ ରହିଛନ୍ତି ସେତିକି ତାଙ୍କର ତ୍ୟାଗ ଅଛି। ସେମାନେ ନିଜ ଖୁସି କରିପାରନ୍ତି, ନିଜ ଖୁସି କେତେବେଳେ କରିବାକୁ ହେଲେ ଯେ ନିଜକୁ ଅନ୍ୟ ପାଇଁକି ସମର୍ପିତ କରୁଛନ୍ତି। ଏଥିପାଇଁ ମୁଁ ଏତିକି କହିବି ଯେ ଏ ସମ୍ପର୍କ 5 ଜଣ ମିଶିକି ଯେଉଁ ସମ୍ପର୍କ ହସ୍ପିଟାଲ ତିଆରି କରିଛନ୍ତି, ଏହାର ବାର୍ଷିକ ଉତ୍ସବ ଆଗାମୀ ଦିନରେ ଆହୁରି ଅନେକ ଉନ୍ନତି କରିବେ, ଆଉ ଏମିତି ବି ଯୋଡ଼ି ହେବ, ଏମିତି ସମସ୍ତେ ଏଠି ଏକାଠି ହେଇପାରିବେ, ଏ ଛାତ ତଳେ ଆସି ସମସ୍ତେ ଏକାଠି ହେବେ। ଜୟ ଜଗନ୍ନାଥ।